ମୁଁ ହେଉଛି ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ଭଞ୍ଜନଗର ଘୁମୁସରର ବରିଷ୍ଠ ନାଗରିକମାନଙ୍କର ସଭାପତି। ଆଜି ପିଛଡ଼ା ବର୍ଗ, ସମଗ୍ର ଭାରତବର୍ଷର ପିଛଡ଼ା ବର୍ଗ ଯେଉଁ ମୋର୍ଚ୍ଚା, ତାରି ଆହ୍ୱାନରେ ସାରା ଭାରତବର୍ଷରେ ପଛୁଆ ବର୍ଗଙ୍କ ନିର୍ଦ୍ଦିଷ୍ଟ କେତେ ଦାବି ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ ଦାବିପତ୍ର ସାରା ଭାରତବର୍ଷରେ ଦିଆଯାଉଛି। ସେଇ ଦାବି ଗୁଡ଼ିକ ହେଲା, ଏକ, ଓବିସି ମାନଙ୍କ ଯେଉଁ ଜନଗଣନା ଆଗାମୀ ଦିନରେ ହେବ, ଓବିସି ମାନଙ୍କ ଜାତି ଭିତ୍ତିକ ଜନଗଣନା ହେଉ। କିଏ କେଉଁ ଜାତିର, ଓବିସି ଜାତିର, ସେମାନଙ୍କର ଜାତି ସେଇ ହିସାବରେ ଗଣନା ହେଉ। ଦ୍ୱିତୀୟରେ, ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମାନୁପାତିକ ଭାବରେ ତାଙ୍କର ସଂଖ୍ୟା ଯାହା, ଓବିସି ମାନଙ୍କର ସଂଖ୍ୟା ଯାହା, ସେହି ଅନୁସାରେ ସମାନୁପାତିକ ଭାବରେ ତାଙ୍କ ପାଇଁ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯାଉ। ତିନି ହେଉଛି ଆପଣଙ୍କର ଯେଉଁ ପବ୍ଲିକ୍ ସେକ୍ଟର ଯେଉଁ ଥିଲା, ସେଥିରେ ସବୁ ଥିଲା, ସରକାରୀ ଚାକିରି ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନୀତି ନେଇଛି, ମୋଦି ସରକାର, ସେ କରୁଛି ସବୁ ପବ୍ଲିକ୍ ସେକ୍ଟର ଗୁଡ଼ାକୁ ପ୍ରାଇଭେଟାଇଜେସନ୍ କରିଦେଉଛି, କର୍ପୋରେସନ୍ ହାତକୁ ଟେକି ଦେଉଛି। ଯାହାରି ଫଳରେ ଯେଉଁ ମାନେ ପବ୍ଲିକ୍ ସେକ୍ଟରରେ ଯେଉଁ ଚାକିରି ମିଳୁଥାନ୍ତା ଲୋକଙ୍କୁ ଆମ ସଂରକ୍ଷଣ ନୀତି ପ୍ରକାରେ, ତାହା ମାନେ ତାକୁ ଇଏ କରିଦେଉଛନ୍ତି। ତାକୁ ଆପଣଙ୍କର ଯେମିତି କାର୍ଯ୍ୟକାରୀ ନ ହେବ, ସଂରକ୍ଷଣରେ ମାନେ ଯଦି କୌଣସି ଚାକିରି ପାଇବେ ନାହିଁ, ଏଇ ଦୃଷ୍ଟିକୋଣରୁ ମୋଦି ବାବୁ ଇଆଡ଼େ ସଂରକ୍ଷଣରେ 127ତମ ସଂରକ୍ଷଣ ସମ୍ବିଧାନ ସଂଶୋଧନ କରାଇଲେ, କିନ୍ତୁ ଅନ୍ୟ ବାଟେ ପବ୍ଲିକ୍ ସେକ୍ଟରର ଜିନିଷ ସବୁ ଉଠେଇ ଦେଇକରି ପ୍ରାଇଭେଟ୍ ସେକ୍ଟରକୁ ନେଇକରି ସଂରକ୍ଷଣକୁ ପୁରା ରଦ୍ଦ।
ମୁଁ ଗୋଟେ ସାଧାରଣ ସେବକ, ସାମାଜିକ ସେବକ। ବିଶେଷ ଭାବରେ ଜିଲ୍ଲାର ଯେଉଁ ଓବିସି କମିଟି ଅଛି, ସେ କମିଟିର ଅନ୍ୟତମ ଉପଦେଷ୍ଟା। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଭାରତୀୟ ସ୍ତରରେ ଓବିସି ମାନଙ୍କର ଏହି କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ହେଇଛି। ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ହେଉଛି ଯାହା ଜଣେ ବରିଷ୍ଠ ଆଇନଜ୍ଞ, ସମାଜସେବୀ ଏବଂ ବରିଷ୍ଠ ନାଗରିକମାନଙ୍କର ମୁଖ୍ୟ, ସିଏ ଯାହା କହିଲେ ତାକୁ ମୁଁ ଆଉ ପୁନରାବୃତ୍ତି କରିବା ପାଇଁ ଚାହୁଁନି। ଗୋଟିଏ କଥା ଯେ 1931ରେ ଯେଉଁ ଜନଗଣନା ହେଇଥିଲା, ସେ ଜନଗଣନା ମୁତାବିକ 52% ହେଉଛନ୍ତି ଓବିସି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବିଶେଷ ଭାବରେ ସଂଖ୍ୟାର ଗୋଟେ ଗୁରୁତ୍ୱ ମିଳିବା ନିହାତି ଦରକାର ଥିଲା। ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଜନଗଣନା ଆଗକୁ ହେବାର ଅଛି, ସେଇ ଜନଗଣନାରେ ବୋଧହୁଏ ଆଗକୁ ଗୋଟେ ସୂଚନା ମିଳିଛି ଯେ ଜାତିଭିତ୍ତିକ ଜନଗଣନା ହେଇପାରିବନି। ତେଣୁ ଜାତିଭିତ୍ତିକ ଜନଗଣନା ହେଉଛି ଆମର ମୁଖ୍ୟ ଦାବି। ତା ସାଙ୍ଗରେ ଯେଉଁ ଗୋଟେ କ୍ରିମିଲେୟର ରହିଛି, କାରଣ ତୃଣମୂଳ ସ୍ତରରେ ଯେଉଁ ଶିକ୍ଷା ଦିଆଯାଉଛି, ସାଧାରଣ ଲୋକ ସେଇ ସ୍ତରକୁ ଯାଇପାରିବନି। ଯେଉଁମାନେ ପଇସା ଥିବ ସେମାନେ IAS, IPS ହେଇପାରିବ, ଅନ୍ୟ ଶିକ୍ଷାରେ ଇଞ୍ଜିନିୟର, ଡକ୍ଟର ହେଇପାରିବେ। ସେଇ ଦୃଷ୍ଟିରୁ ଏ କ୍ରିମିଲେୟରଟାକୁ ଉଠାଇ ଦିଆଯାଉ ଏବଂ ଅନ୍ୟମାନଙ୍କୁ ଯଦି କ୍ରିମିନାଲର ଗୋଟେ ଇଏ ରହୁଛି, ତାହେଲେ ତୃଣମୂଳ ସ୍ତରରୁ ଉପଯୁକ୍ତ ଶିକ୍ଷା ଦିଆଯାଉ। ତା ସାଙ୍ଗରେ ଶିକ୍ଷକତା ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଓବିସି ପିଲାମାନଙ୍କ ପାଇଁ, ଦୁର୍ବଳ ଓବିସି ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଆଲୋଚନା, ତାଙ୍କୁ ଶିକ୍ଷା ଦିଆଯାଉ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ SC, ST ମାନଙ୍କ ପାଇଁ ଯେଉଁଭଳି ରିଜର୍ଭେସନ୍ ଅଛି, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗୋଟାଏ ଗୋଟାଏ ସ୍ୱତନ୍ତ୍ର ଛାତ୍ରାବାସ କରାଯାଉ, ଯେହେତୁ ଏମାନେ 52%। ତା ସାଙ୍ଗରେ ରାଜ୍ୟସ୍ତରରେ ଏବଂ ରାଷ୍ଟ୍ରସ୍ତରରେ ବର୍ତ୍ତମାନ ଆମେ ଆନ୍ଦୋଳନ କରିବା ପାଇଁ ଯାଉଛୁ, ଯେଉଁଟା ବରିଷ୍ଠ ଆମର ଆଇନଜ୍ଞ କହିଲେ ଯେ ଆମେ ଆକୁ ଦାବି ଏବେ ଏଇଠି ଆରମ୍ଭ କରୁଛୁ। ପୁଣି ନଭେମ୍ବର 1ରେ ଆମର ଦ୍ୱିତୀୟ ଦାବି ହେଉଛି ରାଲି ହେବ, ଯଦି ଏ ଦାବି ପୂର୍ଣ୍ଣ ହେଉନି। ପରବର୍ତ୍ତୀ ସମୟରେ 28 ତାରିଖରେ ହଁ, 28 ତାରିଖରେ ସାରା ଭାରତରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏ ଆନ୍ଦୋଳନ ହେବ।
ଦିଲ୍ଲୀରେ।